ବାହୁଡ଼ା ଯାତ୍ରା ନେଇ ପ୍ରଶାସନ ପକ୍ଷରୁ ପୁରୀରେ ଜାରି ହୋଇଛି 144 ଧାରା। ଏନେଇ ବଡ଼ଦାଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ବଡ଼ଦାଣ୍ଡରେ ବୁଲି ପୁରୀ ଏସ୍ପି ଅନୁଧ୍ୟାନ କରିଛନ୍ତି। ବାହୁଡ଼ାରେ କିଭଳି ଆଇନ ଶୃଙ୍ଖଳା ଓ ଏସ୍ଓପି ପାଳନ ହେବ, ସେ ନେଇ ଏସ୍ପି ନିଜେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଥିବା ଲଜ୍, ହୋଟେଲ, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକମାନଙ୍କ ସହ ଆଲୋଚନା କରି ଏସ୍ଓପିକୁ ପାଳନ କରିବା ନେଇ ତାଗିଦ କରିଛନ୍ତି। ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯାଉଥିବାର ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ ହୋଇଥିବା ବେଳେ ବାହୁଡ଼ା ଯାତ୍ରାରେ ଏହାକୁ ଏଡ଼ାଇବା ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବଡ଼ଦାଣ୍ଡରେ ଥିବା ସମସ୍ତ ଘରୋଇ ଓ ବେସରକାରୀ ଅନୁଷ୍ଠାନର ସର୍ଭେ କରାଯାଉଛି। ସୋମବାର ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିବ। ଏସ୍ଓପି ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହ କେବଳ ସ୍ଥାୟୀ ବାସିନ୍ଦାଙ୍କ ବ୍ୟତୀତ ଅନ୍ୟ କେହି ବଡ଼ଦାଣ୍ଡ ଘରେ ରହିବେ ନାହିଁ। ଏନେଇ ବଡ଼ଦାଣ୍ଡରେ ଭିଡିଓଗ୍ରାଫି କରାଯିବ। ପରବର୍ତ୍ତୀ ସମୟରେ ଏହି ଭିଡିଓକୁ ତର୍ଜମା କରି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।